ହରି ଓମ୍। ଓಂ ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ, ସଚି ପୁରନ୍ଦରାଭ୍ୟାଂ ନମଃ, ଉମା ମହେଶ୍ୱରାଭ୍ୟାଂ ନମଃ, ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ, ପିତୃମାତୃଚରଣ କମଳେଭ୍ୟୋ ନମଃ, ସର୍ବଦେବୀ ଦେବେଭ୍ୟୋ ନମଃ, ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଓಂ ସର୍ବବିଘ୍ନ ବିନାଶାୟ ସର୍ବକଲ୍ୟାଣ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ, ଗଣେଶାୟ ନମୋ ନମଃ। ଓಂ କାଳଭ୍ରାଭାଙ୍କଟାର୍କ୍ଷେ ହରିକୁଳ ଭୟଦଂ ମୌଳିବଧେନ୍ଦୁରେଖଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରେଇ ହୃଦ୍ବହନ୍ତିଂ ତ୍ରିନେତ୍ରଂ ସିଂହସ୍କନ୍ଦାଧିରୂଢ଼ଂ ତ୍ରିଭୁବନମଖିଳଂ ତେଜସା ପୂରୟନ୍ତି ଧ୍ୟାୟେତ ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିବୃତଂ ସେବିତଂ ସିଦ୍ଧିକାମୟୀ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଓಂ ଧାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନକଳ୍ପୋଜଳାଙ୍ଗ ପରଶୁମୃଗବରାଭୀତିହସ୍ତଂ ପ୍ରସନ୍ନଂ। ଓಂ ପଦ୍ମାସୀନଂ ସମସ୍ତସ୍ତୁତମରଗଣୈ ବ୍ୟାଘ୍ରକୂତି ବସାନଂ ନିଖିଳଂ ନିଖିଳ ଭୟ ଭୟରଂ ପଞ୍ଚବକ୍ତ୍ରଂ ବିଶ୍ୱାଦ୍ୟଂ ବିଶ୍ୱବୀଜଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ନମଃ ଚଣ୍ଡିକାୟై। ଜୟ ଦୁର୍ଗା ମାଧବ, ଜୟ ଦୁର୍ଗା ମାଧବ, ଜୟ ଦୁର୍ଗା ମାଧବ। ଆଜି ସୁନ୍ଦର ଦିବସ, ନବରାତ୍ରି ଷୋଡ଼ଶ ଦିନାତ୍ମକ ପୂଜାର ପରିସମାପ୍ତି ଘଟିଛି ଗତ ଦିବସରେ। ଆଜି ହେଉଛି ମାଙ୍କର ଅପୂର୍ବ ବିଦାୟର ବେଳା। ମାଙ୍କୁ କିଏ ବିଦାୟ ଦେବ? କାହାର ମନ ବା କିଏ ପୂର୍ଣ୍ଣ ଗର୍ଭାଙ୍କୁ ବିଦାୟ ଦେବା ପାଇଁ କାହାର ମନ ଅନ୍ତରର ଗର୍ଭ ପୁରି ଉଠିବ? ମା ହେଉଛନ୍ତି ସକଳ ହୃଦୟେଶ୍ୱରୀ, ସକଳ ଜୀବେଶ୍ୱରୀ, ସକଳ ଘଟେଶ୍ୱରୀ। ହେ ମା ପ୍ରାଣେଶ୍ୱରୀ, ହେ କଞ୍ଜବଦନା, ହେ ସଞ୍ଜ କଞ୍ଜବଦନା, ହେ ପଙ୍କଜ ଲୋଚନୀ, ଆପଣଙ୍କୁ ବିଦାୟ ଦେବା ପାଇଁ କାହାର ମନରେ ଆନନ୍ଦ ନାହିଁ? ସମସ୍ତେ ନିରାନନ୍ଦରେ ଅଛନ୍ତି। ଯଦିଓ ଚିନ୍ମୟୀ ସତାରେ ମା କେବେ ବିସର୍ଜିତା ହୁଅନ୍ତି ନାହିଁ, କିନ୍ତୁ ମୃନ୍ମୟୀ ମୂର୍ତ୍ତି ମାଙ୍କର ଯେହେତୁ ଶୈଳୀ ଦାରୁମୟୀ ଲୋହି ଲୋହି ଲେପ୍ୟା ଲେଖ୍ୟାଚ ସୈକତି ମନମୟୀ ମଣିମୟୀ ପ୍ରତିମାଷ୍ଟବିଧା ସ୍ମୃତା। ସଂସ୍କୃତ ଭାଗବତରେ ଶ୍ରୀମଦ୍ ବ୍ୟାସଦେବ କଲମ କଲେ, ଅଚତୁର୍ବଦନ ବ୍ରହ୍ମାଦି ବାହୁର ପର ହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। କହିଲାରେ ପ୍ରତିମା ଆଠ ପ୍ରକାରେ, ଶୈଳୀ ଦାରୁମୟୀ ଲୋହି ଲେପ୍ୟା ଲେଖ୍ୟା ଚ ସୈକତି ମନମୟୀ ମଣିମୟୀ ପ୍ରତିମା ଅଷ୍ଟବିଧା ସ୍ମୃତା। ଇଏ ଦଶଭୁଜା, ଇଏ ଦଶଭୁଜା ମୂର୍ତ୍ତି, ମୃନ୍ମୟୀ ମୂର୍ତ୍ତି ପୂଜା ହେଉଛନ୍ତି। ଯଦିଓ ଚତୁର୍ଭୁଜା, ଦୁଇ ଭୁଜା, ଚତୁର୍ଭୁଜା, ଅଷ୍ଟଭୁଜା, ଦଶଭୁଜା ଏବଂ ଅଷ୍ଟାଦଶ ଭୁଜା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୁଏ, କିନ୍ତୁ ମୃନ୍ମୟୀ ମୂର୍ତ୍ତିରେ ଦଶଭୁଜା ମୂର୍ତ୍ତି ଆମର ପୂଜା ପାଆନ୍ତି ମା। ତେଣୁ ଏ ଦଶଭୁଜା ମୂର୍ତ୍ତିଙ୍କର, ଇଏ ମୃନ୍ମୟୀ ମୂର୍ତ୍ତିଙ୍କର ଆୟୁ ଅବଧି ହେଉଛି ମାସେ। ତେଣୁ ଆପଣ 9 ଦିନ ପୂଜା ଆମେ ନବରାତ୍ର କରୁ ବା ଷୋଡ଼ଶ ଦିନାତ୍ମକ ମୂଳାଷ୍ଟମୀ ଠାରୁ ଇଏ ଆଶ୍ୱିନ କୃଷ୍ଣ ଅଷ୍ଟ ନବମୀ ପର୍ଯ୍ୟନ୍ତ, ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସାତ୍ମକ ପୂଜା ହେଉ କିମ୍ବା ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ନବରାତ୍ର ପୂଜା ହେଉ, ମାଙ୍କୁ କିନ୍ତୁ ବିସର୍ଜନ କରିବାକୁ ପଡ଼ିବ। କାହା ମନ ମା, ଆରେ ମା, ମା ଦୁନିଆରେ କିଏ ଅଛି ମା ଭଳି?
ଶବ୍ଦ ସିନା ବସୁଧାରୁ ବଳି। ଦୁନିଆରେ ମା ପରିକା କିଏ ଅଛି? ମା ଶବ୍ଦ, ମା ବସୁଧାରୁ ବଳି, ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତା, ପିତରौ ମାତରौ ଯସ୍ମାତ୍ ସର୍ବଯତ୍ନେନ ପୂଜୟତେ। ଯଦି ଗର୍ଭଧାରୀ ଜନନୀ କି ଆମେ ଏତେ ଗୁରୁତ୍ୱ ପ୍ରଦାନ କରୁ, ମା ଗରିଆସି। ବେଦ କହେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ବୃକ୍ଷ ଦେବ ଭବ। କିନ୍ତୁ ମା ପ୍ରଥମେ ମା ଉଚ୍ଚାରଣ କରେ ବେଦ, ମାତୃଦେବ ଭବ। ଆରେ ମାକୁ ସେବିଲେ ପିତାକୁ ପାଇ, ତେବେ ସେ ପୁତ୍ର ଅଜ୍ରାମର ହୋଇ। ମା କହୁ କହୁ ପିତାଙ୍କୁ ଆପଣ ଦେଖିଲେଣି, ସଖୀଗଣଙ୍କ ସାଥିରେ ମେଢ଼ ଉପରେ ବି ବିରାଜମାନ କରିଛନ୍ତି। ଦେଖନ୍ତୁ, ଇଏ ଖଡ଼ମା ଉପରେ ବିଜେ ହେଇଛନ୍ତି। ଇଏ ଖଡ଼ମା ସିଂହାସନ ଭଳି ଦୁଇ ପଟେ ଦୁଇଟି ଝରକା ଭଳିଆ ଲାଗିଥିବ, ପାର୍ଶ୍ୱ ଦେବାଦେବୀ ରହିବେ। ଉପରେ ଯେଉଁ ଅଂଶ ଆପଣ ଦେଖୁଛନ୍ତି ତାକୁ ଗୋଲ କୁହାଯାଏ। ଇଏ ଗୋଲ ମଝିରେ ମଝିରେ ବାଟରେ ଅସୁବିଧା ହେଲେ ଗୋଟେ ତିନି କଣିଆ ଉପରକୁ ଥାଇ ଗୋଟେ ଆଙ୍କୁଡ଼ା ଥିବ। ଆଜି ଭକ୍ତମାନେ ମାଙ୍କୁ ଏବଂ ଠାକୁରଙ୍କୁ ବିଜୟ କରିବେ। ଶାରଦୀୟ ଆଶ୍ୱିନ ଶାରଦୀୟ ପାର୍ତ ବ୍ରହିଆକାଶର ଅସଂଖ୍ୟ ମେଘମାଳା ନୃତ୍ୟରତା ଥିଲାବେଳେ ପ୍ରକୃତି ଶୁଭକାଶ ତଣ୍ଡି ଫୁଲରେ ପବିତ୍ର ଚାମର ତୋଳି ଶରତର ମୃଦୁ ମନ୍ଦ ସମୀର ସହଯୋଗରେ ମାତୃ ଆଗମନୀ ପାଇଁ ସଜ୍ଜିତ ହେଇଥିଲା। ଆଜି ସେଇ ଶରତ କାଶତଣ୍ଡି ତ ହଲୁଛି, ସେ କାଶତଣ୍ଡି ଉତୁଙ୍ଗ ଶିଖରେ ଉତୁଙ୍ଗ ଭାବରେ ହଲୁଛି। ହଁ, ମାଙ୍କୁ ବିଦାୟ ଦେବା ପାଇଁ ଆଜି ହଲୁଛି। ମନ ତାର ସରସ ନାହିଁ। ସେ କାଶତଣ୍ଡି ହେତନ ନୃତ୍ୟରତା ଥିଲା, ବାୟୁ କଲ୍ଲୋଳରେ ହିନ୍ଦୋଳିତ ହୋଇ ମାଙ୍କର ଆଗମନକୁ ଉତ୍କଣ୍ଠାର ସହ ଚାହିଁଥିଲା। ନବରାତ୍ରି ନବ ଦୁର୍ଗା ଉପାସନା, ନବକୁମାରୀଙ୍କ ପୂଜା, ନବପତ୍ରିକାକୁ ଉଜ୍ଜୀବିତ କରି ପୂଜା ପାନ୍ତି ଦଶ ଭୁଜା। ଇଏ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟରେ ନବରାତ୍ର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭସାଣି ଉତ୍ସବ ହେଲା ମଧ୍ୟ 16 ଦିନର କିଛି କିଛି ଭାବ ଏ ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା କନକ ନ୍ୟୁଜ୍ ମାଧ୍ୟମରେ, ଓଡ଼ିଶାର leading news channel Kanak news channel ମାଧ୍ୟମରେ ସମଗ୍ର ଉତ୍କଳ ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ କୋଟି କୋଟି ଓଡ଼ିଆମାନେ ରହିଥିବା ତାଙ୍କର ହୃଦୟର ସ୍ପନ୍ଦନ ବାଗର୍ଥାବିବ ସମ୍ପୃକ୍ତଂ ବାଗର୍ଥ ପ୍ରତିପତ୍ତୟେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। କହୁ କହୁ ଆପଣ ଦେଖିଲେଣି ପରମେଶ୍ୱର ଶଙ୍କରଙ୍କୁ। ବାଗର୍ଥ ବିବ ସମ୍ପୃକ୍ତଂ, ବାଗ ବୋଇଲେ ବାଣୀ, ଅର୍ଥ ଏବଂ ବାଣୀର ଅର୍ଥ ଯେମିତି ଇଏ ବାଣୀରୁ ଅର୍ଥକୁ ବିଚ୍ୟୁତ କରି ହୁଏନି, ବାଣୀରୁ ଅର୍ଥକୁ ବିଲୋପ କରି ହେଉନି। ଦେଖନ୍ତୁ କେମିତି ଉଗ୍ର ମୁଦ୍ରାରେ ରହିଛନ୍ତି, ଉଗ୍ରମୁଖ ହେଇଛନ୍ତି। ଅସୁରକୁ ବିନାଶ କରିବେ, ଜଳନ୍ଧରକୁ ବିନାଶ କରିବେ, ଅନ୍ଧକାସୁରକୁ ବିନାଶ କରିବେ, ଗଜାସୁରକୁ ବିନାଶ କରିବେ, ତ୍ରିପୁରାସୁରକୁ ବିନାଶ କରିବେ। ଆଜି ସେଇ ଦୃଶ୍ୟାବଳୀକୁ ଅଙ୍କିତ କରିଥିଲେ ଭକ୍ତମାନେ। ସ୍ମୃତିର ଅନ୍ତରାଳରେ ମନ ଭିତରେ ରହିଥିବା ପୁରାଣ ପୃଷ୍ଠାର ତାଙ୍କର ନିଜର ପ୍ରଭୁଙ୍କର ଲୀଳାକୁ ପରିବେଷଣ କରାଯାଇଥିଲା ମଣ୍ଡପମାନଙ୍କ ମଧ୍ୟରେ। ଏବଂ କାହିଁକି ନା ସ୍ମୃତିকে ଜାଗ୍ରତ କରିବା ପାଇଁ। ସ୍ମୃତି, ଇଏ ସ୍ମୃତି କ୍ଷୟରୁ ସୂତାଏ। ଇଏ ସ୍ମୃତି ଯଦି ଚାଲିଗଲା ତାହେଲେ ସ୍ମୃତି ଲୋପ ହେଇଯାଏ, ଶ୍ରୁତି ଲୋପ ହେଇଯାଏ। ଶ୍ରୁତିର ନାଁ ହେଉଛି ବେଦ। ଇଏ ସ୍ମୃତି ମାଧ୍ୟମରେ ଉଜ୍ଜୀବିତ ହୁଅନ୍ତି। ଆପଣ ଦେଖୁଥିଲେ ଯେ ଯୌବନ ପ୍ରାଚୁର୍ଯ୍ୟରେ ଭରା ବନାନି, ସରସ ବୃକ୍ଷଲତା ଭରା ବନାନି, ଯୌବନ ପ୍ରାଚୁର୍ଯ୍ୟରେ ସଜ୍ଜିତ ହୋଇ ଭରା ନଈରେ ଢେଉମାଳ କଳକଳ ନାଦ କରି ମାତୃ ଆଗମନୀ ସଙ୍ଗୀତ ହେତନ ପାଠ କରିଥିଲା ଆଶ୍ୱିନ ଶୁକ୍ଳ ପ୍ରତିପଦାରେ ଯେ ହେ ମା, ତୁମେ ଧରାଧାମକୁ ବିଜୟ ହୁଅ, ଧରାଧାମକୁ ବିଜୟ ହୁଅ। ମୂଳାଷ୍ଟମୀ ଦିନ ଯଦିଓ ଦେବ୍ୟା ଉତ୍ଥାପନ ହେଇଥିଲା, ସହସ୍ର କୁମ୍ଭାଭିଷେକ ହେଇଥିଲା ଏବଂ ମାଙ୍କୁ ଆମେ ମା ଉଠିଥିଲେ ସେଦିନ ଉତ୍ଥାପନ ହେଇଥିଲା। କିନ୍ତୁ ନବରାତ୍ରି କ୍ରମରେ ନବଦୁର୍ଗା ଉପାସନାରେ ମାଙ୍କୁ ଆମେ ଧରାପୃଷ୍ଠରେ ମୃନ୍ମୟ ମୂର୍ତ୍ତି ହିସାବରେ ମଣ୍ଡପ ମାନଙ୍କରେ ପୂଜା କରୁଥିଲେ। ପ୍ରଥମ ପୂଜା କଲିକତା ବେଙ୍ଗଲରେ ଏବଂ ଦ୍ୱିତୀୟ ପୂଜା ହେଉଛି କଟକ ପ୍ରସିଦ୍ଧ। ଯଦିଓ ମହୀଶୂରକୁ ମଧ୍ୟ କେହି କେହି କୁହନ୍ତି, ଯେଉଁଠି ଚାମୁଣ୍ଡା ହିଲ୍ସ ରହିଛନ୍ତି ମହୀଶୂରରେ, ଯେଉଁ ରତ୍ନଗିରି ପାହାଡ଼ ଉପରେ ମା ବି ବିଜୟ କରି ଚଣ୍ଡମୁଣ୍ଡକୁ ବିନାଶ କରିଥିଲେ, ସେ ରତ୍ନଗିରି ପାହାଡ଼ ଯଦିଓ ମହୀଶୂର ପାଖରେ ରହିଛି, ମହୀଶୂର ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ, କିନ୍ତୁ ଇଏ ଆପଣ ଦେଖୁଛନ୍ତି ସେଇ ଶଙ୍କର ଭଗବାନଙ୍କୁ। ଆହା, ବାଗର୍ଥ ବିବ ସମ୍ପୃକ୍ତଂ ବାଗର୍ଥ ପ୍ରତିପତ୍ତୟେ, ବାଣୀ ଏବଂ ଅର୍ଥକୁ ବିଚ୍ୟୁତ କରିହେବନି। ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ଇଏ ପାର୍ବତୀ ଏବଂ ପରମେଶ୍ୱର ଶଙ୍କର ଜଗତର ପିତାମାତା। ଯଦି ମା ଡାକଟା ବସୁଧ୍ୟାରୁ ମିଠା, ମା ଠାରୁ ଆଉ ଡାକ ନାହିଁ। ତେଣୁ ସର୍ବତୀର୍ଥମୟ ମାତା, ସର୍ବଦେବମୟ ପିତା, ତାହେଲେ ତୀର୍ଥମୟୀ ଗର୍ଭଧାରୀ ଜନନୀ ଯଦି ତୀର୍ଥମୟୀ ମାତା ଭଳି, ଇଏ ଦିବ୍ୟ ଜନନୀ ମା ପରମା ଆଦି ଶକ୍ତି ଆଦ୍ୟା ବନ୍ଦ୍ୟା ବିଶ୍ୱରାଧ୍ୟା, ଇଏ ଆଦ୍ୟା ବନ୍ଦ୍ୟା ବିଶ୍ୱରାଧ୍ୟା ଦିବ୍ୟ ଜନନୀ। ଆମେ ସାଧାରଣତଃ ଦର୍ଶକ ବନ୍ଧୁ ଆମେ ଦେଖୁଛେ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଗୀତାରେ ବାଙ୍ମୟ ବାଣୀରେ ଯେଉଁ ଅଭୟ ବାଣୀ, ଯେଉଁ ଅଭୟ ଅକ୍ଷର, ଯେଉଁ ଭଗବାନଙ୍କର ବାଙ୍ମୟ ରୂପ ବାଣୀ ରୂପ ହେଉଛି ଗୀତା। ଗୀତା ମାଧ୍ୟମରେ କହିଲେ ଗୀତାଶ୍ରୟହଂ ତିଷ୍ଠାମି, ମୁଁ ଗୀତା ମାଧ୍ୟମରେ ରହିଥାଏ। ସେ ଗୀତାରେ କହିଲେ, ଆଚ୍ଛା, ଭଗବାନ କୃଷ୍ଣ ଯୁଗେ ଯୁଗେ ଧର୍ମରେ ଯେତେବେଳେ ଅବତୀର୍ଣ୍ଣ ଅବକ୍ଷୟ ହୁଏ, ଦୁଷ୍କୃତିକି ବିନାଶ କରିବା ପାଇଁ, ଦୁଷ୍କୃତଙ୍କୁ ନୁହେଁ ଦୁଷ୍କୃତାଙ୍ଗ ବୋଲି କୁହାଯାଇଛି, ଦୁଷ୍କୃତିକି ବିନାଶ କରିଦେଲେ ଆପେ ଆପେ ଦୁଷ୍କୃତ ବିନାଶ ହୋଇଯାଏ। ଶୃଣନ୍ତୁ ବିଶ୍ୱାମୃତସ୍ୟ ପୁତ୍ରା। ଆରେ ମାର ତ ସମସ୍ତେ ସନ୍ତାନ, ପିତାଙ୍କର ତ ସମସ୍ତେ ସନ୍ତାନ। କେତେବେଳେ ସେ ସନ୍ତାନ କୁପଥରେ ପଳେଇଯାଏ, ସେତେବେଳେ ତାକୁ ସଜାଡ଼ିବା ପାଇଁ ଯୁଗେ ଯୁଗେ ଧର୍ମର ଅବକ୍ଷୟ ହେଲେ, ଧର୍ମର ଅଧର୍ମର ଅବକ୍ଷୟ, ଅଧର୍ମର ଅଭ୍ୟୁଦୟ ହେଲେ, ସେଇ ଧର୍ମକୁ ପୁନଃସ୍ଥାପନ କରିବା ପାଇଁ କେତେବେଳେ କୃଷ୍ଣ ରୂପରେ, କେତେବେଳେ ରାମ ରୂପରେ, ମୀନ କୂର୍ମ ବରାହଶ୍ଚ ନରସିଂହସ୍ତ ବାମନ ତ୍ରୟୀ ରାମଶ୍ଚ ରାମଶ୍ଚ ବୁଧ କଳ୍କି ହରର ଦଶ। ଭଗବାନ ଦଶ ଅବତାର ମାଧ୍ୟମରେ ଓହ୍ଲେଇ ଆସନ୍ତି, ମୀନ କୂର୍ମ ବରାହ ଅବତାର ନେଇ। ଆଚ୍ଛା, ଭଗବାନ ଯଦି ଅବତାର ନିଅନ୍ତି, ମା ଅବତାର ହୁଅନ୍ତି ନା? ହଁ, ମା ମଧ୍ୟ ଅବତାର ହୁଅନ୍ତି। ଯଥା ନାରାୟଣ ତଥା ନାରାୟଣୀ। ଯିଏ କୃଷ୍ଣ ସେ ମଧ୍ୟ ଦୁର୍ଗା, ଯିଏ ବିଷ୍ଣୁ ସେ ମଧ୍ୟ ଦୁର୍ଗା। ମାଙ୍କର ପ୍ରଭୁଙ୍କର ଯେମିତି ଦଶ ଅବତାର ଅଛି, ମାଙ୍କର ସେମିତି ଦଶ ମହାବିଦ୍ୟା ଅଛି। କହିଲେ କୃଷ୍ଣସ୍ତୁ କାଳିକା ସ୍ୱୟଂ ଶ୍ରୀରାମ ରୂପିଣୀ ତାରା। କୃଷ୍ଣସ୍ତୁ କାଳିକା ସ୍ୱୟଂ, ଭଗବାନ କାଳୀ, ମହାକାଳୀ ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କ ସ୍ୱରୂପ କାଳୀଙ୍କ ସ୍ୱରୂପ ଶ୍ରୀରାମ ରୂପିଣୀ ତାରା, ରାମ ରୂପିଣୀ ହେଉଛନ୍ତି ତାରା। ଆଜି ଅକାଳ ବୋଧନ, ଇଏ ଚାରୋଟି ନବରାତ୍ରି ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଶାସ୍ତ୍ରରେ ବହୁଳ ବର୍ଣ୍ଣନା ରହିଛି। ଆମେ ସାଧାରଣତଃ ଦୁଇଟି ନବରାତ୍ରି ବିଷୟରେ ଜ୍ଞାତ ହଉ। ଗୋଟେ ହେଉଛି ଚୈତ୍ରର ନବରାତ୍ରି, ଗୋଟେ ହେଉଛି ବାସନ୍ତିକ ନବରାତ୍ରି ଯାହାକୁ କୁହାଯାଏ, ଏବଂ ଆଶ୍ୱିନ ନବରାତ୍ରି ଯାହାକୁ ଶାରଦୀୟ ନବରାତ୍ରି କୁହାଯାଏ।